ଚାଟି ଖାଇଗଲା ରେଞ୍ଜର। ବିଚାରୀ ଜଙ୍ଗଲ ରାସ୍ତା କାମ କରି ପାଉଣା ନପାଇ ଟ୍ରାକ୍ଟର ମାଲିକଗୁଡ଼ା ବାମ୍ଫ ନେଇ କାନ୍ଦୁଛନ୍ତି। ଲକଡାଉନ ସମୟରେ ବି ରେଞ୍ଜର ବାବୁ ଟ୍ରାକ୍ଟର ମାଲିକମାନଙ୍କ ଦାନାରେ ନାତ ମାରି ନିଜର ମର୍ଦ୍ଦାଙ୍ଗି ପଣିଆ ଦେଖାଉଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ହଁ ବନ୍ଧୁଗଣ, ଏତିକିରେ ସରିନି ରେଞ୍ଜର ବାବୁଙ୍କ ଗାରିମା। ସେ କୁଆଡ଼େ କୋଉ ମନ୍ତ୍ରୀଙ୍କ ସମ୍ପର୍କୀୟ ବନ୍ଧୁ। ସେ କାହାକୁ ଟଙ୍କା ନଦେଲେ ବି ତାର ବାଳ କେହି ବଙ୍କା କରିପାରିବେ ନାହିଁ ବୋଲି ଫୁଟାଣି ଗପ ଶୁଣିବାକୁ ମିଳୁଛି ବିଶେଷ ସୂତ୍ରରୁ। ତେବେ ଡେରି କାହିଁକି? ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅଧୀନସ୍ଥ ମହାପ୍ରଭୁ ନୃସିଂହନାଥ ମନ୍ଦିରଠାରୁ କପିଲଧାର ପର୍ଯ୍ୟନ୍ତ ରାସ୍ତା ନିର୍ମାଣରେ କାମ କରି ପାଉଣା ନ ପାଇବାରୁ ସେମାନଙ୍କ ମତ କ'ଣ ରହିଛି, ଆସନ୍ତୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ଆମେ ପହଞ୍ଚିଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଏବଂ ପାଇକମାଲ ବ୍ଲକର ଯେଉଁ ଆମର ନୃସିଂହନାଥ ରେଞ୍ଜ ଅଫିସ୍ ଅଛି, ନୃସିଂହନାଥ ରେଞ୍ଜ ଅଫିସରେ ଜଣେ ରେଞ୍ଜର ଥିଲେ, ତାଙ୍କର ନାଁ ମହେଶ କୁମାର ଦାନୀ ଏବଂ ତାଙ୍କର କୁକାର୍ଯ୍ୟ ପାଇଁ ଆଜି ନୃସିଂହନାଥ ରେଞ୍ଜ ଅଫିସ୍ ବଦନାମ ହେବାକୁ ବସିଛି। ତ କ'ଣ ରହିଛି ତାଙ୍କର କାର୍ଯ୍ୟକଳାପ, କେମିତି ସେ ଲୋକମାନଙ୍କୁ ଠକିକି ଏଠୁ ଟ୍ରାନ୍ସଫର୍ ନେଇକି ଯାଇଛନ୍ତି, ସେ ସମ୍ପର୍କରେ ମୋ ସହିତ ସ୍ଥାନୀୟ ଲୋକ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ତାଙ୍କର ଗାଡ଼ି ଲଗେଇଥିଲେ ଜଙ୍ଗଲ ବିଭାଗର ରାସ୍ତା କାମ ପାଇଁ। କ'ଣ ସବୁ ଅସୁବିଧା ହେଇଛି ଏବଂ ସେମାନେ କାହିଁକି ପଇସା ପାଇପାରୁନାହାନ୍ତି ଏବଂ ଯେଉଁ ରେଞ୍ଜର ଥିଲେ ମହେଶ କୁମାର ଦାନୀ, ସେ ତାଙ୍କୁ କ'ଣ କହିଛନ୍ତି, କେମିତି ତାଙ୍କୁ ଠକିଛନ୍ତି, ସିଧାସଳଖ ଆସନ୍ତୁ ପଚାରି ବୁଝିବା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ହେମନ୍ତ କୁମାର ସାହୁ। ମୁଁ ଗାଡ଼ି ଲଗେଇଥିଲି ରେଞ୍ଜ ଅଫିସରେ କାମ ପାଇଁ। ରେଞ୍ଜରଙ୍କୁ ସେ ତ ଟ୍ରାନ୍ସଫର୍ ହେଇକିରି ପଳେଇଗଲେ। ତାପରେ ବାରମ୍ବାର ତାଙ୍କୁ ଏସ୍ଏଫ୍କୁ, ଡିଏଫ୍ଓଙ୍କୁ ବାରମ୍ବାର କଣ୍ଟାକ୍ଟ କରିବାରୁ ସେମାନେ ମୋର ପଇସା ଦେଉନାହାନ୍ତି। ଏବେ ମୁଁ କ'ଣ କରିବି? ତାପରେ ସେମାନେ ଚନ୍ଦନ କାଠ ଚୁରାଇଲେ, କ'ଣ କରିଲେ, ସେଟା ତ ମୋତେ ଜାଣିବାର ନାହିଁ। ମୋର ପଇସା ମୋତେ ଦରକାର।
ଆପଣଙ୍କର ଯେଉଁ ଗାଡ଼ି ଲଗେଇଥିଲେ, ସେ ଗାଡ଼ିର ପଇସା ପାଇବାର ଲାଗି ଆପଣ ଏ ଯେଉଁ ଆମର ଯେଉଁ ରେଞ୍ଜର ବାବୁଙ୍କୁ ଯୋଗାଯୋଗ କରିଥିଲେ?
ଯୋଗାଯୋଗ କରିଥିଲି, କଥା ହେଇଥିଲି ପୁରା। ଏସିଏଫ୍ ସାର୍ଙ୍କର ବି କଥା ହେଇଥିଲି, ନୂଆ ଏସିଏଫ୍ ଯେଉଁ ଅଛନ୍ତି ତାଙ୍କ ସହିତ ବି କଥା ହେଇଥିଲି ଯେ ଦିନେ ଦୁଇ ଦିନ ଭିତରେ ସର୍ଟ ଆଉଟ୍ ହେଇଯିବ ବୋଲି କହିଥିଲେ। ସେ ସର୍ଟ ଆଉଟ୍ ତ ଏବେ ପର୍ଯ୍ୟନ୍ତ ହୋଇନାହିଁ।
ଆଚ୍ଛା, ଆପଣ କେବେଠାରୁ ପଇସା ପାଇବା କଥା, ବର୍ତ୍ତମାନ କେତେ ମାସ ହେଇଗଲା ଆପଣ ପଇସା ପାଇପାରୁନାହାନ୍ତି?
ମୋଟା ଫେବୃଆରୀରୁ ଲାଗିଥିଲା ଗାଡ଼ିଟା। ସେତେ ଦିନ ଏ ମାନେ ମୋତେ ପୁରା ମାନେ ଘାଣ୍ଟିକି ରଖୁଛନ୍ତି ପୁରା। ମାନେ ଆଜି ନେବ, କାଲି ନେବ, ଏମିତି କହୁଛନ୍ତି।
ଆଚ୍ଛା, ଏଇ ପଇସା ବିଷୟରେ ଯେତେବେଳେ ଆପଣ ମହେଶ ଦାନୀକୁ, ଯେତେବେଳେ ରେଞ୍ଜରକୁ ଆପଣ ଯୋଗାଯୋଗ କଲେ, ରେଞ୍ଜର କ'ଣ କହିଲେ ଆପଣଙ୍କୁ?
ସେ କହିଲେ ଯାଅ, ଅଫିସରେ ଯାଅ, ସବୁ ବୋରିଂ ଅଛି ଆଉ ପ୍ରିଣ୍ଟର ଅଛି, ସେଟାକୁ ନେଇକିରି ଆସ, ସେଟା ନେଇକିରି ଆସିଲେ ଯାଇକିରି ପଇସା ଦେବି, ଏମିତି କହିଲେ। ମୁଁ କେମିତି ତାଙ୍କର ଭିତରକୁ ପ୍ରବେଶ କରିକି ଯିବି ଆଉ ନେଇକି ଆସିବି?
ଆଚ୍ଛା, ବର୍ତ୍ତମାନ ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋତେ ମୋ ପଇସା ଦରକାର।
ଆଚ୍ଛା, ଆମ ପାଖରେ ଆଉ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର କ'ଣ ଅସୁବିଧା ହେଲା?
ସାର୍, ମୋ ନାଁ ନୃପତି ପ୍ରଧାନ। ଆଉ ନରସିଂହନାଥରୁ ମାନେ କପିଲଧାର ଯେଉଁ ରାସ୍ତା ତିଆରି ହେଲା, ସେଥିରେ ମୁରୁମ ବାଲି ପକେଇଛୁ ତିନି ଜଣ ସାଙ୍ଗ ଟ୍ରାକ୍ଟର ମିଶିକିରି। ମୁଁ ମୁଖ୍ୟ, ମୋର ଜରିଆରେ ସମସ୍ତେ ପକେଇଛନ୍ତି। ଆଉ ଦାନିବାବୁ ମୋତେ କଣ୍ଟାକ୍ଟ କରିଥିଲେ। ଆଉ ଗଲାବେଳକୁ ସମସ୍ତଙ୍କର ପଇସା ପ୍ଲସ୍ ମୋର ପଇସା ଛାଡ଼ିକିରି ଗଲେ। ଆଉ ଯେତେ କଣ୍ଟାକ୍ଟ କଲେ ବି ଫୋନ୍ ଉଠାଉନାହାନ୍ତି। ଆଉ ଫୋନ୍ କଲେ ଅନ୍ୟ କିଏ ଦେବେ, ଅଫିସକୁ ଯାଅ, ଇଆଡ଼େ ସିଆଡ଼େ ମୁହାଁ ବୁଲଉଛନ୍ତି। ଦୀର୍ଘ 8 ମାସ ହେଇଗଲାଣି।
ତ ଆପଣ ଯେଉଁ ଆପଣଙ୍କର ପଇସା ପାଇବା ପାଇଁ କାହା କାହା ପାଖକୁ ଯାଇଥିଲେ, କ'ଣ କ'ଣ କେଉଁ କେଉଁ ଅଫିସର ମାନଙ୍କୁ ଭେଟିଥିଲେ?
ଏବେ ସ୍ଥାନୀୟ ରେଞ୍ଜର ପାଖକୁ ଯାଇଥିଲୁ, ଫରେଷ୍ଟର ପାଖକୁ ଯାଇଥିଲୁ। ସେ ରେଞ୍ଜର କହିଲେ ମୋର କିଛି, ସେ ରେଞ୍ଜର ଥିଲା ବେଳେ ତାଙ୍କ ସାମ୍ନା ଦେବେ କହିଥିଲେ। ତାପରେ ଆଉ ବାରମ୍ବାର ଗଲାକୁ ମୋର କିଛି ଦରକାର ନାହିଁ, ସେ ଦାନି ପାଖକୁ ଯାଅ, ଦାନି ଦେବ, ତୁମେ ତୁମର କଥା ତୁମେ ବୁଝ ବୋଲି ଆମକୁ ବାରମ୍ବାର ହଇରାଣ କଲେ। ଆଉ ପୂର୍ବତନ ଏସ୍ଏଫ୍ ଯୋଶୀ ବାବୁଙ୍କୁ କଣ୍ଟାକ୍ଟ କରିଥିଲୁ। ଏବେ ଏସ୍ଏଫ୍ କଣ୍ଟାକ୍ଟ କଲା ପରେ ବି ମାସେ ହେଇଗଲାନ। ସେମାନେ ଡିଏଫ୍ଓ କହୁଛୁ, ୟାକୁ କହୁଛୁ, ତାକୁ କହୁଛୁ, ସମସ୍ତଙ୍କୁ ବଡ଼ ଅଫିସର ସବୁ ଭୁଆଁ ବୁଲଉଛନ୍ତି।
ତ ପାଖାପାଖି ଆପଣଙ୍କର କେତେ ଟଙ୍କା ପାଇବାର ଅଛି?
ହାରାହାରି 30,000 ଟଙ୍କା ତିନି ପାଇବ।
ଆଚ୍ଛା, ସେ ଯେଉଁ ଆପଣ ଯେଉଁ 30,000 ଟଙ୍କା ଯେଉଁ ଆପଣ କାମ କରିଛନ୍ତି, ଆପଣ ଯେଉଁ ବାଲି ରୁଗୁଡ଼ି ଯେଉଁ ପକେଇଛନ୍ତି କହୁଛନ୍ତି, ତ ସେଟା ପ୍ରକୃତରେ ସେ ପଇସାଟା ଆପଣଙ୍କୁ ସେ ଆପଣଙ୍କ ଗାଡ଼ି ଲଗେଇବା ପାଇଁ କେଉଁ ଅଫିସର କହିଥିଲା ଏବଂ ଆପଣଙ୍କ ପଇସାଟା କିଏ ଦେବା କଥା?
ରେଞ୍ଜର ଦାନିବାବୁ କହିଥିଲେ, ଆଉ ସେ ପଇସା ଦେବା କଥା, ଆଉ ସେ ଛାଡ଼ିକିରି ପଳେଇଛନ୍ତି ଟ୍ରାନ୍ସଫର୍ ହେଇକିରି। ପଇସା ବାଲାନ୍ସ ଥିଲେ ଅଧା ପଇସା ଦେଲେ, ମୋତେ ଦେଇଥିଲେ, ଆଉ ପୁରା ପଇସା ଦେବାକୁ ଆମର 30,000 ହେଲେ ସମସ୍ତଙ୍କର ପଇସା ପାଇପାରିବ।
ଆମ ପାଖରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ତାଙ୍କର ବି ସେ ଗାଡ଼ି ଲାଗିଥିଲା, ତାଙ୍କର ବି ସେ ପଇସା ରହିଯାଇଛି। ତାଙ୍କଠାରୁ ଆସନ୍ତୁ ପଚାରି ବୁଝିବା ତାଙ୍କର କ'ଣ ଅସୁବିଧା ହେଇଛି। ଆପଣଙ୍କର ସାର୍ କ'ଣ ଅସୁବିଧା ହେଇଛି?
ହଁ, ସେଇ ଆଜ୍ଞା, ଯେତେ ଆମର ଦୁଇ ଜଣ କହିଲେ, ଯାହା ଯାହା କହିଲେ, ରେଞ୍ଜର, ACF ଯାହା ଯାହା ପାଖେ ଯିବାର କଥା ସମସ୍ତଙ୍କର ପାଖେ ଆମେ ଯାଇଛୁ। ଆଉ ସମସ୍ତଙ୍କୁ କହିଲା ପରେ ବି ସେମାନେ କହୁଛନ୍ ଯେ ଠିକ୍ ଅଛି, ତମର ପଇସା ଆମେ ଚିନ୍ତା କରୁଛୁଁ, ଦେଇଦେମୁ। ଯାହା ଯାହାକେ ଫୋନ୍ କଲୁ, ସେ ରେଞ୍ଜର ଦାନି ଆଜ୍ଞା ଯାହା ଯାହା କହିଲେ ଆଗରୁ ମୋର୍ ଭାଇମାନେ ଯିଏ ଥିଲେ, ଠିକ୍ ସେନ୍ତା ଏନ୍ତା ଆମେ ଯାଇକିରି ଆମେ ତିନି ଜଣ ବହୁତ ଥର ଚେଷ୍ଟା କରିଛୁଁ, କିନ୍ତୁ ପଇସା ଏହା ତକ ଆମେ ପାଇବାର୍ନି। ସେ କହୁଛନ୍ ଯେ ରେଞ୍ଜର ଦେଇଦେବେ, ସେ DFO କି କହ, DFO କି ଦେବେ, ରିଟିନ୍ ଲେଖିକିରି ଦିଅ। ତାଙ୍କର କଲ୍ ରେକର୍ଡ଼ିଂ ବି ଆମର ହେମନ୍ତ ବାବୁ ରଖିଛନ୍ ସବୁ। କିନ୍ତୁ ଏହା ତକ ଆମର ପଇସା ଆମେ ନି ପାଇବାର୍ ତେ, ଯେନ୍ କାମ କରିଥିଲୁ।
ଆଚ୍ଛା, ସେ କଲ୍ ରେକର୍ଡ଼ିଂରେ କ'ଣଟା କୁହାହେଇଛି?
କଲ୍ ରେକର୍ଡ଼ିଂରେ ସେ ହେମନ୍ତ ବାବୁ ରଖିଛନ୍ ସବୁ, ଯାହା ଯାହା କହିଥିଲେ, ଆମର ଦାନି ବାବୁ ଯାହା କହିଥିଲେ, ରେଞ୍ଜର ପାଖେ ବି ଫୋନ୍ କରିଥିଲା, ସେ ବି କହିଛନ୍। ବୋଇଲେ ରେକର୍ଡ଼ିଂ କରିକି ସେ ରଖିଛେ ଆଉ ମୋବାଇଲରେ ସେଭ୍ କରିକି ରଖିଛେ ସେ ଜିନିଷଟା, ଯାହା ଯାହା କହିଥିଲେ, ପଇସା ଦେଇଦେମୁ, କେବେ ଦେମୁ।
ମାନେ କେତେ ଅବହେଳା ହେଇଛି ଆପଣ ଭାବନ୍ତୁ। ଆଚ୍ଛା, ସେ ରେକର୍ଡ଼ିଂ ବିଷୟରେ ଆମେ ବର୍ତ୍ତମାନ କଥା ହେବା ଏ ଯେଉଁ ହେମନ୍ତ ବାବୁ ସାଙ୍ଗରେ।
ରେକର୍ଡ଼ିଂରେ କହିଥିଲେ ଯେ କେତେ ଗଣ୍ଡଗୋଳ ହେଇଛେ ଏଇ ନରସିଂହନାଥ ଯୋଉ ମନ୍ଦିରରେ କାମ ଚାଲିଥିଲା, ମନ୍ଦିର ତଳଠୁ ଉପର ପର୍ଯ୍ୟନ୍ତ, କପିଲଧାର ପର୍ଯ୍ୟନ୍ତ, ସେ ବିଷୟରେ ସେ କହିଛନ୍ତି ଯେ ରେଞ୍ଜର ମାନେ ଏଇଠି ପଇସା ଖାଉଛନ୍ତି, ପୁରା ପଇସା ଖାଉଛନ୍ତି ବୋଲି ପୁରା ଡିଟେଲ ମୋତେ ପୁରା ଦେଇଛନ୍ତି। ଆମ ପାଖେ ସେ ରେକର୍ଡ଼ିଂଟା ବି ଅଛି। ବୋଲେ ଏଇଟା ଭଲ ହଉନି।
ମାନେ ତାଙ୍କ କହିବାର କଥା ଯେ ଯେଉଁ ନୃସିଂହନାଥ ରେଞ୍ଜ ଅଫିସ୍ ଅଛି, ସେ ରେଞ୍ଜ ଅଫିସର ଯେଉଁ ବି ଅଧିକାରୀ ରହୁଛନ୍ତି, ଯେଉଁ ବି ଅଫିସର ରହୁଛନ୍ତି, ଯେଉଁ ବି ରେଞ୍ଜର ରହୁଛନ୍ତି, ସେ ଅନେକ ମାତ୍ରାରେ ଦୁର୍ନୀତି କରୁଛନ୍ତି, ଯେଉଁଟାକି ତାର ଦୁର୍ନୀତିର ପେଡ଼ି ସେ କଥାବାର୍ତ୍ତା ହେଲା ସମୟରେ ସେ କଲ୍ ରେକର୍ଡ଼ିଂରେ ସେ ରହିଛି। ଯାହା ଉପରେ କ'ଣ ପଦକ୍ଷେପ ନେବ ଜଙ୍ଗଲ ବିଭାଗ, କ'ଣ ପଦକ୍ଷେପ ନେବେ DFO, କ'ଣ ପଦକ୍ଷେପ ନେବେ ଆମର ଜଙ୍ଗଲ ବିଭାଗ ମନ୍ତ୍ରୀ, ତାହା ଦେଖିବାକୁ ବାକି ରହିଲା। ତ ଆମେ ଆଶା କରୁଛୁ ଯେ ନିହାତି ଭାବରେ ୟା ଉପରେ ଗୁରୁତର ତଦନ୍ତ ହେବା ଆବଶ୍ୟକ ଏବଂ ଯେଉଁମାନଙ୍କର, ଯେଉଁ ଗରିବ ଭାଇମାନଙ୍କର ତାଙ୍କର ଗାଡ଼ି ଲାଗିଥିଲା, ତାଙ୍କର ଟ୍ରାକ୍ଟର ଲାଗିଥିଲା, ତାଙ୍କର ସମୟ ଯାଇଛି, ତ ତାଙ୍କର ଯେଉଁ ପଇସାଟା ବୁଡ଼ି ରହିଛି, ସେ ଯେଉଁ ଆମର ମହେଶ କୁମାର ଦାନି ଯେଉଁ ତାଙ୍କର ପଇସା ଦେଇନାହାନ୍ତି, ତାଙ୍କୁ ଠକିକି ଚାଲି ଯାଇଛନ୍ତି, ନିହାତି ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା ଏବଂ ୟା ଉପରେ ଉଚ୍ଚସ୍ତରୀୟ ତଦନ୍ତ କରି ଡିପାର୍ଟମେଣ୍ଟାଲି ଇନକ୍ୱାରି ନିହାତି ଆବଶ୍ୟକ ଜଣାପଡ଼ୁଛି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।